ଲାଗୁଛି 4.5 କୋଟି ଓଡ଼ିଶାବାସୀ ଏଇ ଇଞ୍ଜିନିୟର ଆର୍କିଟେକ୍ଟ ବିଷୟରେ ଜାଣିବାକୁ ଚାହିଁବେ। ତୃତୀୟ କଥା, ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ। ଏମିତି କେମିତି ସମ୍ଭବ ଯେ ଏଠିକାର ଆଦରଣୀୟ ମାନନୀୟ ସାଂସଦ ମହୋଦୟ ଶ୍ରୀ ପିନାକୀ ମିଶ୍ରଜୀ ସେ ଏହି ଯୋଜନା ବିଷୟରେ ଜାଣିନଥିଲେ, ସେଥିପାଇଁ ଲୋକସଭାର ପାବନ ମନ୍ଦିରରେ କେବଳ ଚାରିଟା ଶୌଚାଳୟ ବିଷୟରେ କହିଲେ, ଯେହେତୁ ଯୋଜନା ବିଷୟରେ ଜାଣି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକସଭା ହେଉଛି ଲୋକତନ୍ତ୍ରର ସବୁଠୁ ପବିତ୍ର ମନ୍ଦିର। ଏଇଠି ସବୁ କଥା କୁହାଯାଇଛି। ରାଜ୍ୟ ସରକାର ସତମାର୍ଗରେ ରହିବା ପାଇଁ ଶିଖନ୍ତୁ। ଯଦି ଆଜି ସତମାର୍ଗରେ ରାଜ୍ୟ ସରକାର ରହିଥାନ୍ତେ, ଯଦି ପାରଦର୍ଶୀ ରହିଥାନ୍ତେ, ଯଦି ଠିକ କାମ କରିଥାନ୍ତେ, ଯଦି ଆଇନ ବିରୁଦ୍ଧରେ କାମ କରିନଥାନ୍ତେ, ଯଦି ଆର୍ମସ ଆକ୍ଟ 1958କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ କିମ୍ବା କନସଲଟେଟିଭ କମିଟି ଯୋଉଟା କନଷ୍ଟିଚ୍ୟୁଟ ହେଇଥିଲା ସେଥିରେ ଏଏସ୍ଆଇର କର୍ମଚାରୀମାନଙ୍କୁ ରଖିଥାନ୍ତେ, ଯଦି 100 ମିଟର ଭିତରେ ଯେଉଁ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯେ ସତମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ। ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସତମାର୍ଗରେ ରହିବା ପାଇଁ ଶିଖନ୍ତୁ ଆଉ ଏଏସ୍ଆଇର ଅନୁମତି ନ ନେଇକି କେବଳ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନାହିଁ, ଓଡ଼ିଶା ରାଜ୍ୟରେ ଯେତେ ବି ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ଯେତେ ବି ରକ୍ଷଣାବେକ୍ଷଣ ଆଗାମୀ ଦିନରେ କରିବାର ଅଛି, ଏଏସ୍ଆଇଙ୍କର ଅନୁମତି ନେଇକି କରନ୍ତୁ ଆଉ 100 ମିଟର ଭିତରେ କୌଣସି ପ୍ରକାରର ଖନନ କାର୍ଯ୍ୟ କରନ୍ତୁ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି, ମୁଁ ଦ୍ୱିତୀୟ କଥା କହିବାକୁ ଚାହିଁବି ଯେ କୋଉ କନଜରଭେସନ ଆର୍କିଟେକ୍ଟ, କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ରାଜ୍ୟ ସରକାରକୁ ମନ୍ଦିର ପାଖରେ, ମନ୍ଦିର ପାର୍ଶ୍ୱରେ 30 ଫୁଟ ଜମି ଖୋଳିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି? ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀ ଏଇ ଇଞ୍ଜିନିୟର ଆର୍କିଟେକ୍ଟ ବିଷୟରେ ଜାଣିବାକୁ ଚାହିଁବେ। ତୃତୀୟ କଥା, ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ। ଏମିତି କେମିତି ସମ୍ଭବ ଯେ ଏଠିକାର ଆଦରଣୀୟ ମାନନୀୟ ସାଂସଦ
କଣ କହିବେ? ତାଙ୍କ ଡୋରି ଏତେ ଶକ୍ତ ଥିଲା, ଆପଣଙ୍କୁ କୌଣସି ଶକ୍ତି ବି ଅଟକେଇ ପାରିଲା ନାହିଁ।
ମହାପ୍ରଭୁ ଜଗନ୍ନାଥଙ୍କର ଘରେ ଠିଆ ଅଛି। ସର୍ବପ୍ରଥମ ପୁରୀବାସୀଙ୍କୁ ମୋର ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ ହେଲା, ପତିତ ପାବନ ବାନର ଦର୍ଶନ ହେଲା, ନୀଳଚକ୍ରର ଦର୍ଶନ ହେଲା। ବହୁତ ଇଚ୍ଛା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଆସିବା ପାଇଁ ଆଉ ଆଜି ଆସିପାରିଲି।
ଆମକୁ ଡିଷ୍ଟର୍ବ କର ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଘାତ ପ୍ରତିଘାତ ଅବରୋଧ ଭିତରେ ଆମେ ଏଠି ପହଞ୍ଚିଛୁ। ସକାଳେ 7ଟାରେ ଆମେ ବାହାରିଥିଲୁ ଆଉ ବର୍ତ୍ତମାନ 12:30ଟାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ପାରିଲୁ। ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନେ ଆଉ ତାଙ୍କର ଗାଡ଼ି ସବୁ ଥିଲେ। ସବୁ ଜାଗାରେ, ସବୁ ଛକରେ, ବାଟ ସାରା ଅବରୋଧ ଉତ୍ପନ୍ନ କରାଗଲା। ଗୋଟିଏ ଜାଗାରେ ଆମେ ସମସ୍ତେ ଚାଲିଲୁ। ମୋତେ କୁହାଗଲା ଏକଲା ଆସିବା ପାଇଁ, ଦୁଇ ତିନି ଜଣକୁ ନେଇକି, ନହେଲେ ଏକଲା ଆସିବା ପାଇଁ। ବନ୍ଧୁଗଣ, ଯାହାଙ୍କ ସାଙ୍ଗରେ ଅଛି, ଯେଉଁ ଲୋକମାନଙ୍କ ସାଙ୍ଗରେ ଅଛି, ମୋର ସହକର୍ମୀ ମାନେ, ତାଙ୍କୁ କେବେ ବି ଛାଡ଼ି ହେବ ନାହିଁ।
କଣ କୁହାଗଲା ମ୍ୟାଡ଼ାମ?
ଆମେ ସମସ୍ତେ ଆସିଲୁ। ଆଉ ମୁଁ ଗୋଟିଏ କଥା କହିବି, କୌଣସି ପ୍ରଶାସନିକ ଅଧିକାରୀଙ୍କୁ କୌଣସି ଦୋଷ ମୁଁ ଆଜି ଦେବି ନାହିଁ। ଏ ଯେ ଘାତ ପ୍ରତିଘାତ ଉତ୍ପନ୍ନ ହେଲା, ଅବରୋଧ ହେଲା, ୟା ପାଇଁ କୌଣସି ପ୍ରଶାସନିକ ଅଧିକାରୀକୁ ମୁଁ ଦୋଷ ଦେବି ନାହିଁ। ମୁଁ କହିବି ଯେ ପୁଲିସ କର୍ମୀମାନଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟିଏ ପ୍ରକାର ମୁଁ ତାଙ୍କଠୁ କ୍ଷମା ଚାହିଁବି ଯେ ସେମାନେ ଏତେ ଖରାରେ ମୋ ସୁରକ୍ଷା ପାଇଁ ସକାଳୁ ଲାଗିଥିଲେ। ସେମାନେ ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କାମ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ।
ଆପଣ କଣ
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକସଭା ହେଉଛି ଲୋକତନ୍ତ୍ରର ସବୁଠୁ ପବିତ୍ର ମନ୍ଦିର। ଏଇଠି ସବୁ କଥା କୁହାଯାଇଛି। ଏ ମ୍ୟାଟର ସବଜୁଡିସ୍ ଅଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ମୁଁ ଏଇ ଦେଶର ଦାୟିତ୍ୱପୂର୍ଣ୍ଣ ନାଗରିକ। ମୁଁ ଉଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଉପରେ ମୋର ପୁରା ବିଶ୍ୱାସ ଅଛି। ଉଚ୍ଚ ନ୍ୟାୟାଳୟର ସମସ୍ତ ଜଜେସ୍ ମାନଙ୍କ ଉପରେ ମୋର ଅସୀମ ଆସ୍ଥା और ବିଶ୍ୱାସ, ତାଙ୍କ ପ୍ରତି ସମ୍ମାନ ରହିଛି ଆଉ ନିଶ୍ଚିତ ଭାବରେ ଠିକ ନିର୍ଣ୍ଣୟ ଆସିବ।
ଆପଣଙ୍କ ପଦଯାତ୍ରାକୁ ପ୍ରଶାସନ ଭୟ କଲା କି? ଆଜି ଯୋଉ ପ୍ରକାର ପ୍ରତିବାଦ, ପ୍ରଶାସନ ଭୟ କଲା ଯେ ଅପରଜିତା ଷଡ଼ଙ୍ଗୀ ଦ୍ୱିତୀୟ ପୁରୀ ହିଂସାକୁ ପୁଣି ଉସ୍କଉଛନ୍ତି, ଏଇ ଭୟରେ ସେ ବର୍ତ୍ତମାନ ଏ ପ୍ରତିବାଦ କଲେ କି ଆପଣ?
ଦେଖନ୍ତୁ, ପ୍ରତିବାଦର କାରଣ କ'ଣ?